ଖେଳନ୍ତିନି ଆଜି ଗୁରୁବାରଟା, ମାଣବସା। ନେ, ଆଦେ। ଝିଅ ଟିକେ ମୁଣ୍ଡ ଟେକ ଟିକେ ଟିକେ।
ନେଇଯା, ଟିକେ ଖାଇଦେ। ବାବା ଏତେ ଖୁସିରେ ଖୁଆଉଛନ୍ତି।
ପଡ଼ିବ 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 ପଡ଼ିବ, ଆରେ ପଡ଼ିବ।
ହଁ, ଚେକାମୁଲି ପକେଇ ବସିକି ଖା। କ'ଣ ଲାଗୁଛି ତୋତେ? ହଁ, ହଉ, ଦୁଇ ଗୁଣ୍ଡା ଭାତ ଖାଇଦେ, ପାଣି ପିଇ ଦେଇକି ଯା। ସେ କ'ଣ ରଡ଼ି ଛାଡ଼ିଲାଣି ମା ସହିତ। ତୁ ପୋଛିବୁ ତ ପୋଛ, କିଏ ମନା କରୁଛି?
ହେ ଭଗବାନ, କି ନାକରୁ କେତେ ବୋହିଲାଣି।
ତୁ ତୋ କାମ କର। ତୁ ତୋ କାମ କର। ହଁ, ଭଲ।
ସେ କହୁଛି ଖୋଲିକି ରଖ, ମୁଁ ତା ଦେହରୁ କାଢିବି।
ବଢ଼ିଆ ଦେଖାଉଛନ୍ତି ନା?
ହଁ,
କହିଲେ କଳସୀଟା ସଜେଇଛି, କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି।
କଳସୀ, ତାପରେ ସାଲୁକନା, ଗୁଆ। ଏଠି ଗୋଟେ କେଡ଼େ ସୁନ୍ଦର ହାତୀ ଅଛନ୍ତି।
ହଁ, ମତେ ସବୁଠାରୁ ଏ ହାତୀଟା ବହୁତ ବଢିଆ ଲାଗୁଛି।
ବଢ଼ିଆ ହାତୀ।
ଦେଖ, ଧାନ ଭିତରୁ ଚାଉଳ ବାହାର କଲି।
ହୁଁ, ଧାନ ଭିତରୁ ତ ଚାଉଳ ବାହାରେ ଆଉ।
ବଢିଆ ଧଳା ଚାଉଳଟେ।
ହୁଁ।
ମାମା, ଏଇଟା ବୋଧେ ଉଷୁନା ଚାଉଳ। ଦେଖ ତ।
ନାଇଁ ମ, ଅରୁଆ ଚାଉଳ। ଚାଲ ଧନ, ଦେଖିବୁ ଝୋଟି କେମିତି ପକେଇଛି।
ହଉ ଚାଲେ।
ମାଙ୍କୁ ନେଇକି ଯିବା।
ହଁ।
ଚାଲୁନ। ଗୁଲୁର ଦାନ୍ତ ଘଷିନି ଆଜି। ମୁଁ
ମା, ଆସ ଦେଖିବ।
ମାଙ୍କୁ ଧୀରେ ଧୀରେ ଆଣେ।
ବଢିଆ ହେଇଛି।
ମୋ ଝୋଟି ଭଲ ହେଇଛି।
ହୁଁ, ବଢିଆ ହେଇଛି।
ଆଉ ଏଇଟା ମୁଁ ପକେଇଛି। ଫାଷ୍ଟ ଡାହାଣ ଗୋଡ଼, ତାପରେ ବାଁ ଗୋଡ଼।
କିଛି ଗୋଡ଼ ହିଁ ଦେଖାଯାଉନି।
ଏ ମାନେ ଲାଗିଗଲା, ମିଶିଗଲା ପୁରା।
ହଁ, ଦେଖେ, ମା ଲକ୍ଷ୍ମୀ ଏଇଠୁ ଯିବେ। ପାଦ ପଦ୍ମ କାଇଁ ଭଲ ହେଇନି?
ଦେଖ
ମୁଁ ଏମିତି ପକାଏ।
ଦେଖ, ମୁଁ ମହାଲକ୍ଷ୍ମୀ।
ଏଇ ପଦ୍ମ ଫୁଲଟା ଭାରି ବଢ଼ିଆ ହେଇଛି। ମତେ ଝୋଟି ଫୋଟି ଜଣା ନାହିଁ।
ନାଇଁ ଆସେ।
ଜଣା ମତେ?
ସବୁ ଆସେ, ତୁ ମିଛରେ କହୁଛୁ ଆସେନି। ସବୁ କିନ୍ତୁ ଆସେ।
ମିଛ ମୁଁ କୁହେନି।
ଆଉ କହନି ଆଉ ଏମିତି ଝୋଟି ଯାହାକୁ ନ ଆସେ ସେ ଏମିତି ପକେଇବନି କେବେ।
ମତେ ଝୋଟି
ସବୁ ବଢିଆ ହେଇଛି।
ମୁଁ ଏଠି ସବୁ ମୋବାଇଲରୁ ଦେଖିକି କରୁଛି ନା ଆଉ।
ସେଇ ଦେଖି ଦେଖି ଏ ଯୋଉ ସେଇଆ ସବୁ।
ମୁଁ ଏସବୁ ମୋବାଇଲରୁ ଦେଖିଦଉଛି ଆଉ କରୁଛି।
କେଡ଼େ ସୁନ୍ଦର ଦିଶୁଛି।
ଆଉ ପଦ୍ମ ଫୁଲ ବି କ'ଣ ମୁଁ ମାନେ ଆସେନି ଏକା ମତେ।
ହଁ, ବଢିଆ।
ଏ କାଇଁ ମାରୁଛୁ ଚିତା ଧନ?
ମାରେନା ଚିତା ମାରେନା।
ମୁଁ ଚିତା ମାରୁନି ଲକ୍ଷ୍ମୀ ବାବାଙ୍କୁ।
ହୁଁ, ଦୀପଟା।
ଆଉ ତୋର ଲକ୍ଷ୍ମୀ ମାଙ୍କର ବଢ଼ିଆ ଭିଡ଼ିଓ ହେଇଥିଲା।
ହୁଁ, ଦୀପଟା ଆମର ନେଇଆ।
ହଁ।
କୁକୁର ଫୁକୁର ମୁହଁ ମାରିବେ, ପୁଣି ଆର ପଟକୁ
ମାରି ସାରିଥିବେ।
ନାଇଁ ନାଇଁ, ସେ ଦୀପଟା ଭଲ।
କେଡ଼େ ସୁନ୍ଦର ସେ ଦେଖାଯାଉଛି ମୋବାଇଲରେ।
ହୁଁ।
ଏଇ ରାଉଣ୍ଡ ବାଲା ଝୋଟିଟା କେଡ଼େ ସୁନ୍ଦର ଦେଖାଯାଉଛି।
କୋଉଟା? ଏ ରାଉଣ୍ଡ ବାଲା ଝୋଟି?
ହୁଁ, ଯୋଉ ବଡ଼ଟା।
ହଁ, ବଡ଼ଟା।
ଟିଭିରେ ସେମିତି ଦେଖାନ୍ତିନି।
ହୁଁ, ନାଲି ମାଟି ମୁଁ ହେଲେ ସରିଯାଇଛି ବୋଲି ନା ଆଉ ତାପରେ ଆର ପାଳି ପାଇଁ ରଖିଲି ଟିକେ।
ଧନ ଦୀପଟା।
ଦେଖା, ଗୋଟେ ପ୍ୟାକେଟ ରଖା ହେଇଛି ଉପରେ। ସୁନ୍ଦରୀ ଧନ, ଦୀପଟା ନେଇ ଆସିଲୁ।
ଧନ ନେଇଆ, ନେଇଆ ଦୀପ। ଡ୍ରେସ୍ ଚେଞ୍ଜ କରିକି ନେଇଆ।
ଗୋବର ଲାଗିଯାଇଛି।
ଆମ ଘର ବେଶୀ ସୁନ୍ଦର ଲାଗେ ମୋତେ। ଏ ପିଣ୍ଡାଟା ବଢ଼ିଆ ଲାଗେ, ଭାରି ପସନ୍ଦ ଏଇ। ଆଉ ଆଗ ମାନେ ଏବେ ଯିଏ କରୁଛନ୍ତି ପିଣ୍ଡା ସବୁ ଖୋଳ ବି ଭଳିଆ ଛାଡ଼ି ଯାଉଛି।
ସବୁ ତାପରେ ମାର୍ବଲ ପ୍ଲେଟ ପକଉଛନ୍ତି।
ତ ଇଏ ବଢ଼ିଆ କାମ ହେଇଛି।
ଆଗ କଣ ଆଗଟା ଆଗିଆ ଆଉ
ହୁଁ, ସୁନ୍ଦର ହେଇଛି। କିନ୍ତୁ ଏ ଯାକ ଫାଟିଲେ କେମିତି?
ପାଣିରେ ସବୁ ଫାଟିଛି ଆଉ ସବୁ ବାଣ। ଧନ ଟଗର ଗଛ କେଡ଼େ ସୁନ୍ଦର ହେଇଗଲା।
ହୁଁ।
ବର୍ଷା ଯୋଉ ଲାଗି ରହିଲା କଣ ହେଇଗଲା ମୋର ସେ ଯୋଉ ଗଛଟା ଡାଳଟା ବଞ୍ଚିଛି ନା?
ହଁ। ଏ ସିଏ ବଞ୍ଚିନି। ମୁଁ କ'ଣ କହୁଥିଲି କି, ଏ ଯାକ ଆକୁ କ'ଣ କହିବେ, ଜାଙ୍ଘିଆ ନା କ'ଣ?
ହେ, ଜଙ୍ଘିଆ।
ଜଙ୍ଘିଆ। ଆଉ ନାଲି ଲଗେଇ ଦେଇକି ଏଠି ଧଳାର ଚିତ୍ର କରିଦେଲେ ବଢ଼ିଆ ଲାଗିବ।
ହୁଁ ହୁଁ। ବୋଉଲୋ, ସେ ବଣ ଭିତରେ।
କୋଉଠି ଗୋଟେ ଗାଈ ବୋବେଇଲାଣି। ଏ ହୋ, ସେଇଠି ଅଛି। ଆମର ନଡ଼ିଆ ବା ହେଇଥିଲା।
ଆରେ ହେ, ମୁଁ ନଡିଆକୁ ଆଉ ଲକ୍ଷ୍ୟ ମନେ ନା, ମନେ ନାହିଁ ମୋର।
ଲକ୍ଷ୍ୟ ନାହିଁ। ଏଇ ଦେଖ, ଆପଣ ଯାଚିଥିଲେ ଟି ବଟେଶ୍ୱର ପାଖରେ।
ଗଛଟା ଲଗାଉନୁ।
ମୁଁ ସେୟା କହିଲି, ମୁଁ କହିଲି ଏଇଟା ହେଇଗଲେ ବଟେଶ୍ୱର ପାଖକୁ ଯିବ।
ମୁଁ ଧୀରେ ଧୀରେ, ମୁଁ ଧୀରେ ଧୀରେ ଯିବି।
ଏ ବୋଉ, ଏଇଟା ଫାର୍ମ ଗଛ କି?
ମୁଁ ଜାଣିନି, ମା ଲଗେଇଥିବ ଫାର୍ମ କଣ ମୁଁ ଜାଣିନି।
କୁନ୍ଦୁଲି, ଦେଖେ ନଡ଼ିଆ କେତେ ସୁନ୍ଦର ହେଇଛି। ନଡ଼ିଆ ଭାରି ବଢ଼ିଆ। ଚାଲ ଯିବା, ହାମୁ ଖାଇବା।
ହଁ, ଟିକେ ଭଲ ଲାଗୁଛି।
ଏ ବୋଉଙ୍କର ଶାଢ଼ୀଟା ବଢ଼ିଆ ହେଇଛି। ଆଉ
ଯାଉଛି ଆଉ ହଳେ କଣ ଯୋଉ ଥିଲା।
ମାଙ୍କୁ ଧରେ ଧନ।
ନାଇଁ ନାଇଁ, ମୁଁ ଧୀରେ ଧୀରେ ଯିବି। ଏ ଦୀପ ଧ, ଦୀପ ଧ, ଦୀପ ଧ, ଦୀପ।
ତମେ ଆସୁନ, ମୁଁ ନେବି।
ମୁଁ ତୁ ବଳ ମୁଁ ପୋଛିଦେଲେ ହବ।
ଖୁଆ ଲାଗିଛି।
ବା ଦେବି ଧରିକିରି। ହଁ, ତୁ ଲଗେଇବୁ? ହଉ, ଲଗେଇ। ଆଉ ମୁଁ ଲଗେଇ ସାରେ ତତେ ଲଗେଇଦେବି, ହେଲା? ର ର ର। ଦାଦା ଦାଦା, ନାନୀ କାଇଁ? ନାନୀ ନାନୀ କୋଉଠି ଅଛି? ହୁଁ, ଆସିଲୁ। ତୋ ଗୋଡ଼ ଦେଖା, ଅଳତା ଲଗେଇଦେବି।
ମାମା, ଏଇଟା କଣ କରୁଛି?
ହଁ, ଏଇଟା ଶୁଖୁଆ ବୋହୂ ହେବେ ତ।
ଶୁଖୁଆ ବୋହୁ।
ହୁଁ, ସେଥିପାଇଁ ଝୋଟି ପକେଇଛି। ତୁ ଦେଖିବୁ ଶୁଖୁଆ ବୋହୂ ଦେଖିବୁ?
ଶୁଖୁଆ ବୋହୁ ଏବେ। ନା, ହଁ, ଦେଖି।
ଦେଖିବୁ। ତୁ ତ ସବୁ ଜିନିଷ ଜାଣିବାକୁ ଇଚ୍ଛା। ଦେଖିବୁ ଏବେ କେମିତି ଶୁଖୁଆ ବୋହୂ ହଉଛନ୍ତି।
ହଁ, ମାନେ ଶୁଖୁଆକୁ ଠିଆ କରିକି ରଖାହବ, ତା ଦେହରେ ଏଇଟା ଘୋଡ଼ା ହବ।
ହଁ, ଦେଖିବୁନୁ ହେଲା ବେଳକୁ।
ହୁଁ। ମାଣ ଉଠା ହେଇସାରିଲେଣି।
ହଁ ବା,
ଭଲ, କେଡେ ସୁନ୍ଦର ଝୋଟିଟା ପକେଇଥିଲୁ, ଲିଭେଇଦେଲୁ।
ଆଜି ଲିଭା ହବନି ବା।
ଏଲେ କଣ କରୁଛ କି ହେଲୋ?
ଅଳତା ଲଗେଇବ ଆସିକି ବସିଛି।
ହଁ, ଅଳତା ଅଳତା ଇଏ ଲେମ୍ବୁ ଆଖି ବସେଇବେ।
ହଁ
ଅଳତା ଲଗେଇବ।
ହଁ, ଦେଖା ବାଁ ଗୋଡ଼ କୋଉଟା? ଡାହାଣ। ଦେଖିଆ, ଦେଖି ତା ଗୋଡ଼ କେତେ ସୁନ୍ଦର ଏବେ ଦେଖାଯିବ।
ହଁ,
ହଁ, ତା ବସେଇଦେଲ ଟିକେ।
ହୁଁ।
ଦେଖା,
ତାକୁ କୁତକୁତ ଲାଗୁଛି।
ଦେଖେଇବ, ଅଳତା ଲଗେଇବାକୁ ଇଚ୍ଛା।
ମତେ ଟିକେ ଲଗେଇଦେ।
ହୁଁ, ଲଗେଇଦବା। ର ର ରହିତା ଧନ। ଓଲୋ, ହଁ ଲୋ। ଦେଖିଲୁ ତୋ ଗୋଡ଼ କେତେ ସୁନ୍ଦର ଦେଖାଯାଉଛି, କୁନି କୁନି ଗୋଡ଼। ନାନୀର ବି ଗୋଡ଼ ଏମିତି ଦେଖାଯାଉଥିଲା। କୁତୁ କୁତୁ ଲାଗୁଛି। ଆରେ ରହ ଟିକେ। ଓହୋ, ଦେଖୁନ କୋଉଠି ଯାଇ କୋଉଠି ଲାଗୁଛି। ବମ୍ବେରୁ ଦିଲ୍ଲୀ ଲାଗିଲାଣି। ଦେଖା ଜଲ୍ଦି। ଏ ଆଉ ଦେଖ ଦେଖ ଦେଖ, ଗୋଟେ ଗୋଟେ ବଡ ଟୋପା। ହଁ, ଦେଖିଲ କେମିତି ଦେଖାଗଲା? ଆଉ ଗୋଟେ ଗୋଡ଼ ଦେଖଉନି।
ତାକୁ କୁତକୁତ ଲାଗୁଛି।
ଗୋଟେ ଗୋଡ଼।
ତାକୁ କୁତକୁତ ଲାଗୁଛି, ଖାଲି କୁତକୁତ ଲାଗୁଛି।
ନାନୀ କହିଦେ, ନାନୀ ମତେ କେମିତି କରୁଛି ଦେଖିଲୁ।
ହଁ, ବଢିଆ ଖାଇବା।
ଦେଖା, ନାନୀ ପାଦ ଦେଖେଇ ଦେ। କହ ନାନୀ ଦେଖେ।
ହୁଁ, ବଢିଆ ହେଇଛି ପାଦ, ଲକ୍ଷ୍ମୀ ମାଙ୍କ ପାଦ ଆଉ।
ହଁ, ଏ କଣ ପୁଅ ବୋହୂ?
ହଁ,
କଣ ଦିଟା ପିଠା, ଡାଲମା, କାଞ୍ଚି।
ଆଉ ପୋଇରାଇ ତ ଆମର ହେଇନି। ଆଉ ତାର ସେ ଡାଲମାରେ କିଏ କାଞ୍ଜିରେ ପକେଇ ଦେଇଛନ୍ତି କେଜାଣି କାଞ୍ଜିରେ।
ମାମା, ଯୋଉଠି ନା ଏଇଟା ହେଇନି, ଆମେ ଯୋଉଠି ବନ୍ଦାପନା ହେଇନଥିଲୁ, ଏଇଟା ସେଇଠି ହବ।
ହୁଁ, ସେଇଠି ହେବା କଥା।
ହଁ,
କିଏ କହିଲା?
ଏ ବର୍ଷ ମୁଁ କଲି, ଆସନ୍ତା ବର୍ଷ ଆପଣ କରିବେ।
ଯୋଉ କଢି ମା କହିଲେ, କଢି ମା କହିଲେ।
ଆଉ ହୁଳୁ ହୁଳୁ ପକାନ୍ତୁ ତାହେଲେ।
ତୁ ଘଣ୍ଟି ପାଇଁ ପୂଜା କଲେ ପକେଇବି ନା ବନ୍ଦା ଫନ୍ଦା କଲା।
ହଁ ହଉ, ତା ଘଣ୍ଟି ଆଣେ ତାହେଲେ।
ଘଣ୍ଟି ପକେଇ ବସି ପଡିବୁ।
ଏଇଠି ବସି ପଡ଼ିବି।
ହୁଁ, ବସି ପଡିବୁ।
ଆଉ ଏଠିକି ଆସୁନାହାନ୍ତି, ହୁଳୁ ହୁଳୁ ପକେଇବେ।
ମୁଁ ଏଇଠି ପକେଇବି, ତୁ ପକା, ପକେଇଲେ ହୁଳହୁଳି
କଣ ଫାଷ୍ଟ କରିବି?
ଯେମିତି ଭୋଗ କରୁ ସେମିତି ସବୁ ସିନା ପାଣି ଚଢେଇବୁ।
ଆଚ୍ଛା, ଇଏ ତ ଆଇଁଷ ହେଇନି ନା?
ନା।
ତାପରେ ଇଏ କରେ, ଧୂପ ଦୀପ ଗଲା। ବନ୍ଦାପନା। ଫୁଲ ତ ଅଛି, ପୁଷ୍ପ ଫୁଲ ଥାଉ।
ଫୁଲ ଟିକେ ନେ।
3 ଦିନ ହେଲାଣି ମୁଁ ଲାଗିଛି ହେଲା। ମା କରିଦିଅନ୍ତି, ମତେ ଜଣା ପଡ଼େନି। ଏଥର ମା କରୁନାହାନ୍ତି, ମୋର ଧୂଳା ଉଡୁଛି ଆଉ। ଭଲ ଆଉ, ଭଲ ବୋପାଲୋ, ଇଏ କି କାମ ସବୁ ଏଗୁଡାକ। କଣ ଦେ, ହୁଳୁ ହୁଳୁ ପକାନ୍ତୁ।
ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରିଦେ।
କାନ୍ଦିଅଳାରେ ବୋହୂମାନଙ୍କୁ ମୁଣ୍ଡିଆ ମାରନ୍ତି ଶାଶୁମାନେ। ଅଛି ନିୟମ ଆଉ, କାନ୍ଦିଅଳାରେ ବୋହୂକୁ ମୁଣ୍ଡିଆ।
ଯୋଉ ସେଠି ଘର ହେଇଛି ସେଠି ପୂଜା କଲେ ହବନି?
ତ କାହିଁ କରନ୍ତିନି, ହାଣ୍ଡିଶାଳ ଘରେ ପୂଜା ହୁଏ। ଆଜି ଗୁରୁବାରଟା କାହିଁକି, ଦୁଆର ତ ଆମର ଘର ତ ଇଏ ସୁବିଧା ହଉଛି, ଭଲ ଲାଗୁନି?
ହଁ, ନାଇଁ, ଏଇଠି ବଢିଆ ଲାଗୁଛି, ଆମ ଦୁଆରଟା ବଢିଆ। ହଁ,
ସବୁ କାଢି କୁଢି ଦେଇ ଗୋଟେ ଜାଗା କରିଦେଲେ ସାଇଡ ସବୁ ବଢିଆ ଲାଗିବ ଦୁଆର।
ମୁଁ ତ ହାତ ଭଲ, ମୁଁ ଘଣ୍ଟି ନେଇଯାଉଛି ଭିତରକୁ।
ମା,
ଘଣ୍ଟି ନେଇଯା, ହାତ ଭଲ ଅଛି, ଏସବୁ ରହିଲେ ଘଣ୍ଟି ନେଇଯା, ଦୀପ ନେଇଯା।
ହଁ,
ସେଇଠି ଦୀପ ବସେଇ ଦେବୁ, ସନ୍ଧ୍ୟା ଘରେ ଦେଇଦେବୁ। ସେ ଆଜି ପାଣି ଫାଣି ନ ପାଣି ନ କରୁ।
ମା, ଏ ଶୁଖୁଆଟା କଣ କାଲି ପର୍ଯ୍ୟନ୍ତ ରହିବ?
ନା ନା, ଆଜି ଫିଙ୍ଗା ହବ।
ଓହୋ।
ଆଜି ଫିଙ୍ଗା ହେଇଯିବ କୋଉଠି?
ହଁ, ଗଡ଼ିଆରେ।
ହଁ,
ମତେ ଦିଅ, ମୁଁ ତ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଯିବି ଫୋପାଡ଼ି ଦେଇକି ଆସିବି।
ତୁ କଣ ଗଡ଼ିଆକୁ ଯାଇପାରିବୁ ଏକା? ଇଏ ଗଲେ
ହଁ।
ଚାଲ, ମୋ ଧନର ମୋର ଯିବା।
ହଁ, ଯାଇକି ଆସିବା।
ବସେଇ ଦେ ଘରେ ଗୋଟେ ଗୋଟେ ସନ୍ଧ୍ୟା ସେ ଦଉଛି, ରାତି ଅଧ ହଉଛି, ଆଜି ତ ପିନ୍ଧୁଛୁ ଦେଇଦେ। ଗଲା ଏଇଠି ଗୋଟେ ଗୋଟେ ଦେଇଦେବୁ, ଦାଣ୍ଡରେ ଦୀପଟେ ବସେଇ ଦେବୁ।
ଆରେ, ଏମିତି ସବୁ କିଏ ହସେ?
ଆଉ ଆମର ଚାଲିଛି, ରିହର୍ସାଲ ଚାଲିଛି। କାଲି ଯାତ୍ରା ହବ, ଆସି ଦେଖିବୁ।
ସନ୍ଧ୍ୟା ହବ ଗୁରୁବାର, ଠାକୁର ଘରେ ଦିଆ ହବ।
ହୁଁ, ନେ ଧନ ନେ। କୁଆଡ଼େ ଯିବୁ? କୁଆଡ଼େ
ଶୁଖୁଆ ଫୋପାଡ଼ିବାକୁ।
ଫୋପାଡ଼ି ଦେବୁ?
ହୁଁ।
ଦୁଃଖ ଲାଗିବନି?
ଶୁଖୁଆ ତ
ଆଉ ଶୁଖୁଆ ଫୋପାଡ଼ି ଦେଲେ ପାଣି ଡେଇଁ ଡେଇଁ ପଳେଇବ ଯଦି।
ସେ ତ ମରିଯାଇଛି।
ନେ, ନେଇଯା, ଖାଇ ଦେଇଥାନ୍ତୁ।
ଛେ।
ମତେ ଉଠା।
ମା, ହୁଳୁହୁଳି ପକାଅ। ଭୋଗ ଫୋପଡ଼ା ହବ।
ନା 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 ନା, ସେ ଥାଉ।
ଚାଲ।
ଧନ, ହାତ ଧୋଇକିରି ଯା, ପକେଇବୁ ହାତ ତ ହୁସିଆରି ଇଏ କରିବୁ।
ଏଇଠି ହାତ କୁଆଡ଼େ ମାରିବୁନୁ, ଆଇଁଷ ହାତ ଧନ।
ଯାଅ।
ତା ମନେ ପଡ଼ିବ ଟି।
ଦେ ଗାଡ଼ି ଛୁକ ଛୁକ।
ହଉ ଧର, ମୁଁ ଯାଏ।
ଚାଲ।
ଏ ନାଇଁ ନାଇଁ, ତା ମୁଣ୍ଡ ଗୋଡ ସବୁ ଅଲଗା କରିବି, ଜରି ସୁଧା ଗଡିଆକୁ ଫିଙ୍ଗିବୁ।
ଓ ହଉ,
ତାର ଶୁଖୁଆର ମୁଣ୍ଡ ଗୋଡ଼ ଅଲଗା କରିଦବ।
କହୁଛି ପରା, ତା ମୁଣ୍ଡ ଗୋଡ ସବୁ ଅଲଗା କରିଦେବି ଯେମିତି ଆରଥରକ ସଖୀ କରିଥିଲା।
ନିଅ, ସେ ଦଉଛି, ନିଅ।
କଣ ଦେ, ବିସ୍କେଟ ଦେ। ହଉ ହଉ,